ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଅବସରରେ ଓ ଡକ୍ଟର ଲାଲ ବାହାଦୁର ଶାସ୍ତ୍ରୀ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଜନ୍ମ ଜୟନ୍ତୀ ଅବସରରେ ଆଜି ଗାନ୍ଧୀ ପଥେ ଓଡ଼ିଶା ଯେଉଁ ଡାକରା ଦେଇଛନ୍ତି, ଆମର ପିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଡାକରା ଦେଇଛନ୍ତି। କାରଣ ଇଏ ଡାକରା ହେଉଛି ଯେ ଆମେ ଯେଉଁଭଳି ଭାବରେ ହିଂସାର ବାତାବରଣ ସୃଷ୍ଟି ହେଇଛି ସାରା ଭାରତବର୍ଷରେ, ଇଏ ଅହିଂସାର ଲଢ଼େଇ। ଗାନ୍ଧୀ ପଥେ ଓଡ଼ିଶାର ମାନେ ବୁଝିବାକୁ ଗଲେ ବହୁତ କିଛି ଅଛି ଯେ ଆମେମାନେ ସମସ୍ତେ ବର୍ତ୍ତମାନ ଗାନ୍ଧୀ ପଥରେ ଯିବା ପାଇଁ ସମସ୍ତେ ରାଜି ଅଛୁ, ସମସ୍ତେ ଏକଜୁଟ ହେଇଛୁ। ଆଉ ସମସ୍ତଙ୍କର ସମ୍ମାନ ଓ ସମସ୍ତଙ୍କର ଭଲ ପାଇବା ଦୃଷ୍ଟିରୁ ଆଜି ଦେଖୁଛନ୍ତି, କାଲିଠାରୁ ଯେଉଁଭଳି ଭାବରେ ଲଗାଣ ବର୍ଷା ହେଉଛି ଭଦ୍ରକରେ, ସକାଳ ପର୍ଯ୍ୟନ୍ତ ହେଉଥିଲା, ତା ସତ୍ତ୍ୱେ ବି ଶତାଧିକ କଂଗ୍ରେସର କର୍ମୀ ଓ ଜନସାଧାରଣ ଆଜି ଏକଜୁଟ ହେଇଛନ୍ତି। ଆମେ ଏଇ ଯାତ୍ରା କରିଥିଲୁ। ଏଇ ଯେଉଁ ଆମର ଆପଣ ଦେଖିଛନ୍ତି, 2 କିଲୋମିଟର ଧରି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଯାତ୍ରା କରିଥିଲୁ। ଏକ ଆଲୋଚନା ଚକ୍ର ମଧ୍ୟ ଆମର ପାର୍ଟି ଅଫିସରେ ଅଛି। ଏହି ପ୍ରୋଗ୍ରାମର ଆମର ଦାୟିତ୍ୱରେ ଥିଲେ ବଡ଼ ଭାଇ ଦେବରୂପ ମହାନ୍ତି ଥିଲେ। ଆମ ସହିତ ପୂର୍ବତନ ଏମ୍ପି, ପୂର୍ବତନ ଏମ୍ଏଲ୍ଏ ପଞ୍ଚାନନ ମଣ୍ଡଳ ଅଛନ୍ତି ଓ ବ୍ଲକ କଂଗ୍ରେସ ସଭାପତି ଅଛନ୍ତି, ଟାଉନ କଂଗ୍ରେସ ସଭାପତି ଅଛନ୍ତି, ସମସ୍ତ ଛାତ୍ର କଂଗ୍ରେସ ସଭାପତି ଅଛନ୍ତି, ସମସ୍ତ ଆମର କର୍ମକର୍ତ୍ତାମାନେ ଅଛନ୍ତି। କଂଗ୍ରେସ ଦଳର ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସମସ୍ତେ ସାଙ୍ଗରେ ଅଛନ୍ତି। ଏହା ଏକ ବାର୍ତ୍ତା ଆମେ ଜନସାଧାରଣଙ୍କୁ ଦେଉଛୁ ଯେ କଂଗ୍ରେସ ଆଜିଠାରୁ ଅହିଂସାର ଲଢ଼େଇ ଲଢ଼ିବ। ମହାତ୍ମା ଗାନ୍ଧୀଙ୍କ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପଥରେ ଆମେ ଆଗେଇବୁ। ଆଉ ଏ ହିଂସାର ଯେଉଁ ବାତାବରଣ, ଏ ହିଂସାର ଯେଉଁ ରାଜନୀତି, ଏ ଯେଉଁ ଭାଇଚାରା କ୍ଷୁଣ୍ଣ ହେଉଛି ସାରା ଭାରତବର୍ଷରେ ହେଉ କି ଓଡ଼ିଶାରେ ହେଉ, ଅନୁରୂପ ଭାବେ ଭଦ୍ରକରେ ହେଉ, ଯେଉଁଭଳି ଭାଇଚାରା କ୍ଷୁଣ୍ଣ ହେଉଛି, ତା ବିରୁଦ୍ଧରେ ଆମେ ଅହିଂସାର ଲଢ଼େଇ, ଅହିଂସା ପଥରେ, ଅହିଂସା ମାର୍ଗରେ ଆମେ କଂଗ୍ରେସ ଦଳ ଆଗେଇବୁ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।